ଏହା ହେଉଛି ଆମର କ'ଣ ନା ଭାଷା ଉତ୍ପତ୍ତି ସିଦ୍ଧାନ୍ତର ଶେଷ କ୍ଲାସ୍। ଏହି କ୍ଲାସ୍ରେ ଆମେ ଏହାକୁ ଆଜି କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆମର ଭିଡ଼ିଓ। ତ ଆଜିର ପଏଣ୍ଟ ହେଉଛି କ'ଣ ନା ସମନ୍ୱିତ। ଏଟା ସ୍ପେଲିଂ ଏଠି ଭୁଲ ଅଛି, ସମନ୍ୱିତ ସିଦ୍ଧାନ୍ତ, ଯେଉଁଟାକି ଇଂରାଜୀରେ କ'ଣ କହୁଛେ ଆମେ, କ'ଣ କହୁ ନା କଲେକ୍ଟିଭ୍ ଥିଓରି। ଏହି ମତବାଦର ଜନ୍ମଦାତା ହେଉଛନ୍ତି କିଏ ନା ପ୍ରସିଦ୍ଧ ଭାଷା ବିଜ୍ଞାନବିତ୍ ହେନେରୀ ସ୍ୱିଟ୍। ଆପଣମାନେ ଏହା ମନେ ରଖନ୍ତୁ, ଏହା ଏକ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚେନ୍। ଏଗୁଡ଼ାକ ଆପଣମାନଙ୍କର ହିଁ ପରୀକ୍ଷାରେ ଆସିବ। ଓକେ, ଯେକୌଣସି ଆମର କ'ଣ ନା ଯେତେବେଳେ ଯେଉଁ ହେନେରୀ ସ୍ୱିଟ୍ କଲେ, ସେ କ'ଣ କରିଛନ୍ତି ନା ସେ କୌଣସି ନୂଆ ସିଦ୍ଧାନ୍ତ ଉପସ୍ଥାପନା କରିବା ଅପେକ୍ଷା ଗୋଟେ ସର୍ବ ସିଦ୍ଧାନ୍ତ, ଯାହା ଆମେ ପୂର୍ବରୁ ଯେଉଁ ସିଦ୍ଧାନ୍ତ ଆଲୋଚନା କଲେ, ସେଇ ସମସ୍ତ ସିଦ୍ଧାନ୍ତକୁ କ'ଣ କଲେ ନା ସଂକଳନକୁ ଉପଯୁକ୍ତ ବିବେଚନା କରିଥିଲେ। ତାଙ୍କ ମତରେ ଭାଷା ପ୍ରାରମ୍ଭିକ ରୂପରେ ଭାବସଙ୍ଗେତ ବା ଇଙ୍ଗିତ ଏବଂ ଧ୍ୱନି ସମବାୟ, ଏହି ଦୁଇଟି ଉପରେ ଆଧାରିତ ଥିଲା। ଧ୍ୱନି ସମବାୟର ଆଧାର ଉପରେ ଶବ୍ଦମାନଙ୍କର ବିକାଶ ସାଧିତ ହେଲା। ଏହି ପଦ୍ଧତିରୁ କ'ଣ ହେଲା ନା ଶବ୍ଦକୁ ସୁଇଟ୍ ତିନି ଭାଗରେ ବିଭକ୍ତ କଲେ। କ'ଣ ନା ଅନୁକରଣମୂଳକ, ଭାବାବେଗମୂଳକ, ପ୍ରତୀକାତ୍ମକ, ଯାହା ଆମେ ପୂର୍ବରୁ ଆଲୋଚନା କରିଥିଲେ। ଯେମିତି ଅନୁକରଣମୂଳକରେ କ'ଣ ଗଲା ନା ମିଆଁଉ ମିଆଁଉ, କାକ ଇତ୍ୟାଦି। ସେମିତି ଭାବାବେଗମୂଳକରେ ଓହ, ଆହ, ଧିକ୍, ହୁସ୍, ହାଇ, ବାহ ଇତ୍ୟାଦି। ଠିକ୍ ସେଇଭଳି ପ୍ରତୀକାତ୍ମକରେ କ'ଣ ଆସିଲା ନା ଯେମିତି ଇଂରାଜୀରେ ଆମର ମାମା, ପାପା, ମଦର୍ସ, ଫାଦର୍ସ, ବ୍ରଦର, ସଂସ୍କୃତରେ ମାତା, ପିତା, ଏହିସବୁ। ସେ କ'ଣ କଲେ ନା ସମନ୍ୱିତ ସେ ସମସ୍ତ ସିଦ୍ଧାନ୍ତକୁ ମିଶେଇଛନ୍ତି। ସେ କ'ଣ କହିଛନ୍ତି ନା ଏହିସବୁ ସିଦ୍ଧାନ୍ତ ଭାଷାର ଉତ୍ପତ୍ତି ପାଇଁ ଏହି ଅନୁକରଣ ଦରକାର, ତାପରେ ଭାବାବେଗ ଦରକାର, ତାପରେ ଆମର ପ୍ରତୀକାତ୍ମକ ଦରକାର। ଏବେ ଆମେ ଦେଖିବା କ'ଣ ନା ପ୍ରତୀକ ସିଦ୍ଧାନ୍ତ, ଯେଉଁଟାକି ଆମେ କ'ଣ କହୁ ନା ସିମ୍ବଲିକ୍ ଥିଓରି ବୋଲି କହିଥାଉ। ହେନେରୀ ସୁଇଟ୍ ସମନ୍ୱୟ ସିଦ୍ଧାନ୍ତର ତିନି ପ୍ରକାର ଶବ୍ଦର ଉଲ୍ଲେଖ କରିଛନ୍ତି। ସେଇ ତିନି ପ୍ରକାର ଶବ୍ଦ କ'ଣ ଆମେ ଦେଖିଲୁ ନା ଅନୁକରଣମୂଳକ, ଭାବାବେଗମୂଳକ, ପ୍ରତୀକାତ୍ମକ। ପ୍ରଥମ ଦୁଇଟିକୁ ଆଧାର କରି ଯେମିତି ଦୁଇଟି ଆମର ଉତ୍ପତ୍ତି ସିଦ୍ଧାନ୍ତ ଜନ୍ମ ଲାଭ କରିଛି, ଅନୁରଣନ ଅନୁକରଣମୂଳକ ସିଦ୍ଧାନ୍ତ ଆମର ହୋଇଛି। ମାତ୍ର ଏଇ ଯେଉଁ ପ୍ରତୀକ ସିଦ୍ଧାନ୍ତ ଆମେ ପଢ଼ିନଥିଲେ ତାଙ୍କ ମତରେ। ତେଣୁ ତାଙ୍କର ଯେଉଁ ପଏଣ୍ଟରୁ ହିଁ ଆମର କ'ଣ ଆସିଲା ନା ପ୍ରତୀକ ସିଦ୍ଧାନ୍ତ ଆସିଲା। ତାଙ୍କ ମତରେ ବିଭିନ୍ନ ସମ୍ବନ୍ଧରୁ ଜାତ ଶବ୍ଦ ଏକ ନିର୍ଦ୍ଦିଷ୍ଟ ଅର୍ଥର ପ୍ରତୀକ ହୋଇଅଛି। ତେଣୁ ନିର୍ଦ୍ଦିଷ୍ଟ ଅର୍ଥରେ ବିଭିନ୍ନ ସମ୍ପୃକ୍ତ ଭାଷାମାନଙ୍କରେ ଯେଉଁ ଶବ୍ଦର ବ୍ୟବହାର ହେଉଅଛି, ସେମାନଙ୍କ ମଧ୍ୟରେ କ'ଣ ହୁଏ ନା ଧ୍ୱନିଗତ ସାଦୃଶ୍ୟ ରହିଛି। ଯେମିତି ଆମେ ଦେଖିବା ସଂସ୍କୃତରେ ଯେମିତି କ'ଣ ହେଉଛି ନା ମାତର, ମାତା, ଇଂରାଜୀରେ କ'ଣ ହେଲା ନା ମଦର। ଏ ଭିତରେ କ'ଣ ହେଲା ନା ଗୋଟେ ଯେଉଁ ଉତ୍ପତ୍ତିଟା ଆମର ସମାନ ଭାବରେ ଏଠି ଜଣାପଡ଼ୁଛି। ଯେମିତି ଜର୍ମାନରେ ସେମିତି କ'ଣ କୁହାହେଲା ନା ମୁଟର, ଲାଟିନରେ କ'ଣ ହେଲା ନା ମେଟର, ଗ୍ରୀକରେ ଆମର ସେମିତି ମେଟ୍ରି, ସଂସ୍କୃତରେ କ'ଣ ନା ପିତା, ଇଂରାଜୀରେ ଫାଦର, ଜର୍ମାନରେ ଭାଦର, ଲାଟିନରେ ପେଟର, ଗ୍ରୀକରେ ସେମିତି ପିଟର, ପିଟ୍ରି, ପିଟ୍ରି, ପେଟ୍ରି। ସେମିତି ସଂସ୍କୃତରେ କ'ଣ ନା ଭ୍ରାତା, ଇଂରାଜୀରେ ବ୍ରଦର, ଜର୍ମାନରେ ବ୍ରୁଡର, ଲାଟିନରେ ସେମିତି କ'ଣ ନା ବ୍ରାଦର, ଗ୍ରୀକରେ ବ୍ରାଦର। ଏହିଭଳି ଭାବରେ ଆମର କ'ଣ ହେଲା ନା ପ୍ରତୀକ ପ୍ରାୟତଃ ତାଙ୍କର ସମାନ ଭାବରେ କ'ଣ ହେଇଛି ନା ଉତ୍ପତ୍ତିଟା ଆମକୁ ସମାନ ଭାବରେ ଦେଖାଦେଇଛି। ଏବେ ଆମେ ଦେଖିବା କ'ଣ ନା ପ୍ରତିବିମ୍ବ ସିଦ୍ଧାନ୍ତ, ଯେଉଁଟାକି ହେଉଛି ଆମର କ'ଣ ନା ଇମେଜ୍ ଥିଓରି। ଯେମିତି ଆମେ ପୂର୍ବରେ କ'ଣ କହି ପଢ଼ିଲେ ଯେ ଆମେ ଯେତେବେଳେ ଦେଖୁଛୁ, ଧରାଯାଉ କୌଣସି ଶବ୍ଦ ସୃଷ୍ଟି ହେଉଛି, ତାର ଅର୍ଥ ମଧ୍ୟ ଗୋଟେ ମାନେ ସୃଷ୍ଟି ଗୋଟେ କରୁଛି। ଯେମିତି ଫାଦର କହିଲେ ବାପା, ସେଇ ବାପା, ପିତା, ହଁ କି ନାହିଁ? ଏଇ ଯେଉଁ ଇଏରେ କ'ଣ ହେଉଛି ନା ଆମର ଯେଉଁ ପୂର୍ବ ପ୍ରତୀକ ସିଦ୍ଧାନ୍ତଟି ଆମର କମ୍ପ୍ଲିଟ୍ ହେଲା। ଏବେ ଦେଖିବା କ'ଣ ନା ପ୍ରତିବିମ୍ବ ସିଦ୍ଧାନ୍ତ, ଇମେଜ୍ ଥିଓରି। ଏହାର ଅନ୍ୟ ନାମ କ'ଣ ନା ପ୍ରତିମା ସିଦ୍ଧାନ୍ତ। ଭର୍ତ୍ତୃହରି ଏହି ସିଦ୍ଧାନ୍ତର ସଂସ୍ଥାପକ। ଆଧୁନିକ ମନସ୍ତତ୍ତ୍ୱବିତ୍ ସ୍ଲେଗେଲ ଏହାର ବିସ୍ତୃତ ବ୍ୟାଖ୍ୟା କରିଛନ୍ତି। ହଁ କି ନାହିଁ? ଏହି ସିଦ୍ଧାନ୍ତର, ପ୍ରତିବିମ୍ବ ସିଦ୍ଧାନ୍ତର ଅନ୍ୟ ନାମ କ'ଣ ନା ପ୍ରତିମା ସିଦ୍ଧାନ୍ତ। ଏହି ସିଦ୍ଧାନ୍ତର ସଂସ୍ଥାପକ କିଏ ନା ଭର୍ତ୍ତୃହରି ଏବଂ ଏହାର ବ୍ୟାଖ୍ୟା କିଏ କରିଛନ୍ତି ନା ସେଗେଲ। ଓକେ, ତାଙ୍କ ମତରେ ଏପରି କୌଣସି କଳାତ୍ମକ କାର୍ଯ୍ୟ ନାହିଁ ଯାହା କେବଳ ରେଖା, ଲେଖା ବା ରଙ୍ଗ ଦ୍ୱାରା ସମ୍ଭବ ହୋଇପାରିବ। ଏ ପର୍ଯ୍ୟନ୍ତ କଳାକାରର ମସ୍ତିଷ୍କ ଭିତରେ ଗୋଟିଏ ବିମ୍ବର ପୂର୍ଣ୍ଣ ପ୍ରତିବିମ୍ବ ଜନ୍ମ ନେଇଛି, ସେ ପର୍ଯ୍ୟନ୍ତ କୌଣସି କଳାତ୍ମକ କାର୍ଯ୍ୟ ସୃଷ୍ଟି ଲାଭ କରିପାରିବ ନାହିଁ। ସେହିପରି କେତେଟା ଭଗ୍ନ, ଅସଂଲଗ୍ନ, ଅସ୍ପଷ୍ଟ ଧ୍ୱନିକୁ ସଂଯୋଗ କରିଦେଲେ ଭାଷାର ସୃଷ୍ଟି ହୋଇପାରିବ ନାହିଁ, ଯେ ପର୍ଯ୍ୟନ୍ତ ଭାବର ମୂଳ ସ୍ୱରୂପର ପୂର୍ଣ୍ଣ ପ୍ରତିବିମ୍ବ ମନୁଷ୍ୟର ମସ୍ତିଷ୍କରେ ଚିତ୍ରିତ ନ ହୋଇଛି। ତେଣୁ କ'ଣ ନା କଳାକାର ତାର ମସ୍ତିଷ୍କ ଭିତରେ ଉଦ୍ଭୂତ ପ୍ରତିବିମ୍ବକୁ ରେଖାରେ, ଲେଖାରେ ଓ ରଙ୍ଗରେ ଯେପରି ରୂପ ଦେବା ପାଇଁ ବ୍ୟାକୁଳ ହୁଏ, ଭାବରେ ଆବିଷ୍ଟ ମଣିଷର ମନ ଭିତରେ ଉଦ୍ଭୂତ ଭାବ ପ୍ରତିବିମ୍ବକୁ ଧ୍ୱନିରେ ପ୍ରକାଶ କରିବା ପାଇଁ ସେହିପରି ବ୍ୟାକୁଳ ହୁଏ। ଏହି ବ୍ୟାକୁଳତାରୁ ଧ୍ୱନିର ସୃଷ୍ଟି ଓ ଧ୍ୱନିରୁ ଭାଷାର ସୃଷ୍ଟି। ତେଣୁ ଆମର କ'ଣ ହେଲା ନା ଯେତେବେଳେ କଳାକାର ଯେତେବେଳେ ଚିତ୍ର ଆଙ୍କେ, ତା ଭିତରେ ଯେମିତି ସେ ଚିତ୍ରଟି ପୂର୍ଣ୍ଣ ପ୍ରତିବିମ୍ବ ନ ହେଇଛି, ସେ କ'ଣ ନା ସିଏ ସେତେ ପର୍ଯ୍ୟନ୍ତ ଚିତ୍ର କରେ ନାହିଁ। ଠିକ୍ ସେହିଭଳି ମନୁଷ୍ୟ ମନରେ ମଧ୍ୟ ଏକ ପୂର୍ଣ୍ଣ ବ୍ୟାକୁଳତା, ଏକ ପୂର୍ଣ୍ଣ ଭାବ ପ୍ରକାଶ ମାନେ କ'ଣ ଉଦ୍ଗତ ବା ସୃଷ୍ଟି ନହେଲେ ସେ ତାକୁ ପ୍ରକାଶ କରିନଥାଏ। ତ ଏହିଭଳି ଭାବରେ ଆମର କ'ଣ ହେଲା ନା ତାର ବ୍ୟାକୁଳତା ଆସିଲା ଏବଂ ସେ ପ୍ରକାଶ କଲା। ତେଣୁ ପ୍ରକାଶ କେମିତି କରିବ ନା ଧ୍ୱନି ସୃଷ୍ଟି ହେଲା। ତେଣୁ ଧ୍ୱନିରୁ ଆମର ହେଲା କ'ଣ ନା ଭାଷା। ଏହି ସିଦ୍ଧାନ୍ତ ଧ୍ୱନି ଓ ଶବ୍ଦର ସୃଷ୍ଟି ପାଇଁ ସତ୍ୟ ହୋଇପାରେ, କିନ୍ତୁ ସବୁ ମଣିଷର ବ୍ୟାକୁଳତାରୁ ସମାନ ପ୍ରକାର ଧ୍ୱନି ଓ ଶବ୍ଦ ସୃଷ୍ଟି ହେବ, ଏହାର କୌଣସି ସତ୍ୟତା ନାହିଁ। ଏବେ ଆମେ ଦେଖିବା 16 ନମ୍ବର ପଏଣ୍ଟ, ଯେଉଁଟାକି ହେଉଛି ଆମର କ'ଣ ନା ବିବର୍ତ୍ତନ ସିଦ୍ଧାନ୍ତ, ସାମାଜିକ ଅନୁବନ୍ଧ ସିଦ୍ଧାନ୍ତ। ଏଇଟା ହେଉଛି ଆମର ଶେଷ ସିଦ୍ଧାନ୍ତ, ଯେଉଁଟାକି ଆମେ କ'ଣ କହୁ ନା ଥିଓରି ଅଫ୍ ଇଭଲ୍ୟୁସନ୍। ଅଷ୍ଟାଦଶ ଶତାବ୍ଦୀ ବେଳକୁ ଭାଷାବିତ୍ମାନଙ୍କର ଦୃଢ଼ ଧାରଣା ହେଲାଣି ଯେ ଭାଷାର ସୃଷ୍ଟି ଓ ବିକାଶ ଦୈବୀକୃତ ନୁହେଁ। ଏଥିରେ ଆମେ କ'ଣ ଗୋଟେ ସିଦ୍ଧାନ୍ତ କଲୁ, ଗୋଟେ ସାମାଜିକ ଅନୁବନ୍ଧ ବା ଗୋଟେ ଇଭଲ୍ୟୁସନ୍ କଲୁ, ହଁ କି ନାହିଁ? ଡାରୱିନ୍ ଦର୍ଶାଇଲେ ଯେ ଭାଷା ମାନବ ସୃଷ୍ଟିର ସ୍ରୋତ ସହିତ ଓତଃପ୍ରୋତ ଭାବରେ ଜଡ଼ିତ। ତେଣୁ ଡାରୱିନ୍ କ'ଣ ଦର୍ଶାଇଲେ ଯେ ଭାଷା ହେଉଛି ମାନବ ସୃଷ୍ଟିର, ଭାଷା ମାନବ ସୃଷ୍ଟିର ସ୍ରୋତ ସହିତ ଓତଃପ୍ରୋତ ଭାବରେ ଜଡ଼ିତ। ଭାଷା ପ୍ରଥମେ ମନୁଷ୍ୟର ଅବୟବ ଦ୍ୱାରା ସୃଷ୍ଟି ଏକ ମୂକ ଅଭିନୟ, ହଁ କି ନାହିଁ? ଆମର ଭାଷା ପ୍ରଥମେ କ'ଣ ନା ମନୁଷ୍ୟର ଅବୟବ ଦ୍ୱାରା ସୃଷ୍ଟି ଏକ ଅଭିନୟ। ପ୍ରଥମେ ବାକ୍ ଯନ୍ତ୍ର ମୂକ ଅଭିନୟକୁ ଅନୁକରଣ କରୁନଥିଲା, କିନ୍ତୁ ଯେତେବେଳେ ମଣିଷ ଅଧିକ ସାମାଜିକ ହୋଇ ପରସ୍ପର ସହିତ ଅଧିକ ଅଧିକ ସମ୍ପର୍କ ସ୍ଥାପନ କଲା, ସେତେବେଳେ ଆତ୍ମପ୍ରକାଶ ଲାଗି କ'ଣ ହେଲା ନା ବ୍ୟାକୁଳ ହୋଇ ଉଠିଲା। ମନର ଗୋପନ କଥାକୁ ସମ୍ପୂର୍ଣ୍ଣ ପ୍ରକାଶ କରିବା ଓ ପରସ୍ପର ମନୋଭାବ ବୁଝିବା ପାଇଁ କେତେକ ନିର୍ଦ୍ଦିଷ୍ଟ ଧ୍ୱନି ସଂକେତ ସେମାନେ ନିର୍ଦ୍ଧାରଣ କରିଥିବେ। ଏହି ଧ୍ୱନି ସଂକେତରୁ କ'ଣ ହେଲା ନା ଶବ୍ଦର ସୃଷ୍ଟି ହେଲା। ରୁଷୋ ହେଉଛନ୍ତି ଏହି ସିଦ୍ଧାନ୍ତର ପ୍ରତିପାଦକ, କିନ୍ତୁ ଆର୍ ଏ ୱିଲସନ୍ ଏ ମତର ବିରୋଧ କରନ୍ତି। ମାତ୍ର ବିବର୍ତ୍ତନ ସିଦ୍ଧାନ୍ତର ଭାଷାର ସୃଷ୍ଟି ସମ୍ପର୍କରେ ଆବିଷ୍କୃତ ସିଦ୍ଧାନ୍ତମାନଙ୍କ ମଧ୍ୟରେ ଅଧିକ ସୁଚିନ୍ତିତ ସିଦ୍ଧାନ୍ତ। ତେଣୁ ଆମେ ଯେତେବେଳେ ଗୋଟେ ଯୁକ୍ତିଯୁକ୍ତ ବା ସୁଚିନ୍ତିତ ସିଦ୍ଧାନ୍ତ ବୋଲି କ'ଣ କହୁଛୁ ନା ବିବର୍ତ୍ତନ ସିଦ୍ଧାନ୍ତ କହୁଛୁ। କାହିଁକି ନା ପ୍ରଥମେ ବାକ୍ ଯନ୍ତ୍ର କ'ଣ ହୁଏ, ଗୋଟେ ମୂକ ଅଭିନୟକୁ ଅନୁକରଣ କରେ। ଯେତେ ପର୍ଯ୍ୟନ୍ତ ଆମର ମଣିଷ ଅଧିକ ସାମାଜିକ ନ ହୋଇଛି ଏବଂ ଯେତେ ପର୍ଯ୍ୟନ୍ତ ତା ଭିତରେ କ'ଣ ନା ଆତ୍ମପ୍ରକାଶ କରିବା ପାଇଁ ଗୋଟେ ବ୍ୟାକୁଳ ଭାବାବେଗ ସୃଷ୍ଟି ନ ହୋଇଛି। ତ ଆମର ଟୋଟାଲ ଆମର କ'ଣ ହେଲା ନା ଯେଉଁ ଭାଷା ଉତ୍ପତ୍ତିର ବିଭିନ୍ନ ସିଦ୍ଧାନ୍ତ କମ୍ପ୍ଲିଟ୍ ହେଲା। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା ନା ଯେଉଁ ଆମର ଭାଷାର ଉଦ୍ଭବ ତ ପଢ଼ିଥିଲେ, ଆମେ କ୍ରମ ବିକାଶ ଦେଖିବା। ତ ଆଜି ପାଇଁ ଏତିକି, ଆମେ ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ଯେମିତି ମୁଁ ସବୁବେଳେ କୁହେ ସେମିତି ଆଜି ମଧ୍ୟ କହୁଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଯାହା ଉପରେ ଏ ଭିଡ଼ିଓ ଚାହୁଁଛନ୍ତି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସହିତ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।